କୁମାର ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନୂଆ କିଛି କଥାରେ। ତ ଆଜି ପୁଣି ଥରେ ମୁଁ କିଛି ନୂଆ ଜାଗା ସହିତ କିଛି ନୂଆ କଥା ନେଇ ଆସିଛି ଆପଣଙ୍କ ଆଗକୁ। ତ ଆଜି ସଡ଼ନ୍ ମୁଁ ଆସିଥିଲି କୋଇଡ଼ା କିଛି କାମରେ ମୋର। ତ ବାଟରେ ଆସିବା ସମୟରେ ଦେଖିଲି ରାସ୍ତାରେ କି ମିରିଗ ଖୋଜ ୱାଟରଫଲ୍ 1 କିଲୋମିଟର ଲେଖା ହେଇଥିଲା, ମାତ୍ର 1 କିଲୋମିଟର। ତ ମୋର ମନରେ ଇଚ୍ଛା ହେଲା କି ଯାଅ ଟିକେ ୱାଟରଫଲ୍ ବୁଲି ଆସିବା। ତ ବର୍ତ୍ତମାନ ୱାଟରଫଲ୍ ପାଖକୁ ତ ମୁଁ ପହଞ୍ଚି ନୁହେଁ, ଫାଇନାଲି ଅଛି ୱାଟରଫଲ୍ ବାହାରେ। ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର, ସ୍ୱପ୍ନେଶ୍ୱର ଶିବ ମନ୍ଦିର ଅଛି। ଆଉ ସେଠି କିଛି ଲୋକମାନେ ଭୋଜି ମଧ୍ୟ କରୁଛନ୍ତି ସେ ପଛପଟେ। ତ ଯିବା ୱାଟରଫଲ୍କୁ, କେମିତି ଅଛି ଦେଖିବା। ତ ମୋର ଭାଇ ଜଣେ ଆସିଛି ସାଙ୍ଗରେ, ମୋର +3 କ୍ଲାସମେଟ୍ ସିଏ, ଆଉ ସାଙ୍ଗରେ ଏବେ ଅଛୁ ଆମେ। ତ ଦେଖିପାରୁଥିବେ ମିରିଗ ଖୋଜ ୱାଟରଫଲ୍, ଦେଖିବା ନଜାରା ଆଖି କେମିତି ଅଛି। ଚାଲୁନ ଆଗକୁ। ତ କିଛି ସିଢ଼ି ଉପରକୁ ଅଛି, ତାରପରେ ତଳକୁ ଯାଇଛି ସଡ଼ନ। ବହୁତ ସୁନ୍ଦର ନଜାରା ଭାଇ ଏଇଠି, ମାନେ ୱାଟରଫଲ୍ ପହଞ୍ଚିବାର ଆଗରୁ ହିଁ ଏମିତି ଲାଗୁଛି। ବହୁତ ସୁନ୍ଦର ଜାଗା, ତମେ ଦେଖିପାରୁଥିବେ ଆପଣ। ଆଉ ଯାଉଛୁ ଏବେ, ଦେଖିପାରୁଥିବେ ମୋର ସାଙ୍ଗ ସେଟା। ଆଉ ଏବେ ତ ଭାଇ ପଥର ପଥର ଖାଲି ଅଛି, ଆମେ ତ ଦେଖିକି ଜାଣିପାରବା ନା ଆମେ କି ୱାଟରଫଲ୍ ଅଛି ଭାଇ। ଆଗକୁ ଚାଲ। ତ ଭ୍ୟୁ ଭାଇ ଉପର ପୁରା କେମିତି ଅଛି, ପୁରା ଖାଲି ପଥର ପଥର ହେଇକି ଆସିବ। ରହୁନ, ଆପଣଙ୍କୁ ଆଉ ଟିକେ ଉପର କରିକି ଦେଖାଉଛି।
ଯେହେତୁ ଆଇରନ୍ ରିଚ୍ ଏରିଆର ଅଛି ପୁରା ଭାଇ, ଚାରିଆଡ଼େ ଆଇରନ୍ ଓର୍ ପୁରା ଭରିକି ରହୁଛି ଆଉ ସେଇ ପଥର ମଧ୍ୟ ଦେଇକି ପାଣି ଯାଉଛି। ବହୁତ ହି ସୁନ୍ଦର ନଜାରା ଅଛି, ମାନେ ଦେଖିବେ ଗୋଟେ ନେଚରର ବ୍ୟୁଟି ଗୋଟେ ଅଲଗା ହିଁ ମଜା ଦେବ। ଆଉ ପାଣିର ଯେଉଁ କଳକଳ ନାଦ ତ ଭାଇ ବହୁତ ସୁନ୍ଦର। ତ ଫାଇନାଲି ଭାଇ ଆମେ ୱାଟରଫଲ୍ ପାଖକୁ ପହଞ୍ଚି ଯାଇଛୁ ଆଉ ଦେଖିପାରୁଥିବେ ଆପଣ ୱାଟରଫଲ୍ କେମିତି ଲାଗୁଛି ଭାଇ। ବହୁତ ସୁନ୍ଦର ଭାଇ, ବହୁତ ସୁନ୍ଦର। ମାନେ କେନ୍ସି ଦୂରରୁ ଆସିବେ, ଏମିତି ଜାଗା ମିଳିଗଲେ ଭାଇ ବହୁତ ମନରେ ପୁରା ଶାନ୍ତି ଆସିଯାଏ ଗୋଟେ। ଆଉ ପାଣି ତ ଭାଇ ପୁରା ତିନିଟା ଷ୍ଟେପ୍ରେ ପଡ଼ୁଛି ଉପରୁ, ଏକ ଦୁଇ ତିନି ଏମିତି ପୁରା ଷ୍ଟେପ୍ ଷ୍ଟେପ୍ ୱାଇଜ୍ ପଡ଼ୁଛି। ବହୁତ ହି ସୁନ୍ଦର ନଜାରା ଅଛି, ବହୁତ ହି ସୁନ୍ଦର।
ଫାଇନାଲି ସାଙ୍ଗମାନେ ୱାଟରଫଲ୍କୁ ବୁଲିଲୁ। ବେଶୀ ବଡ଼ ୱାଟରଫଲ୍ ନୁହେଁ ସେ, ବହୁତ ଛୋଟଟେ ୱାଟରଫଲ୍ ଅଛି। ବହୁତ ଛୋଟ ମାନେ ଏତେ ବି ଛୋଟ ନୁହେଁ, ଠିକ୍ଠାକ୍ ଅଛି ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା ଅଛି, ନୂଆ ନୂଆ। ଆଉ ଯେହେତୁ ଜାଗାଟା ଆମେ ଆସିଲୁ, ଏମିତି ଲାଗିଲା କି ଜାଗା ଉପରେ ଡେଭଲପମେଣ୍ଟ କାମ ଷ୍ଟାର୍ଟ ହେଇଯାଇଛି। ଯାହା ବି ଯେଉଁ ଡିପାର୍ଟମେଣ୍ଟ ଥ୍ରୋରୁ ହୁଏ, ସାୟଦ ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରୁ ହୁଏ, ତ ଡିପାର୍ଟମେଣ୍ଟ ବାଲା ଷ୍ଟାର୍ଟ କରିଦେଲେ ଡେଭଲପମେଣ୍ଟ କାମ, କାରଣ ବହୁତ ସୁନ୍ଦର ସୁନ୍ଦର ରାସ୍ତା ବନା ହେଉଥିଲା ଏବେ। ଆଉ ବର୍ତ୍ତମାନ ଫାଇନାଲି ଦେଖିବେ ଜାଗାକୁ ବି ବହୁତ ସୁନ୍ଦର ଅଛି, ଇମ୍ପ୍ରୁଭ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଭଲ ଲାଗିଲା। ଆଉ ଗୋଟେ ଜିନିଷ ମୋତେ ଖରାପ ଲାଗିଲା କି ଆମେ ଏଠୁକୁ ଆସିଲା ପରେ ଦେଖିଲୁ କି ବହୁତ ପଲ୍ୟୁସନ୍ ହେଇଛି ଜାଗା, ମାନେ ଭୋଜି ଚାଲିଛି ଏବେ ପିକନିକ୍ର ସମୟ, ତ ଯେଉଁମାନେ ଆସୁଛନ୍ତି ତ ସେମାନେ ଖାଉଛନ୍ତି, ଖଲି ପତ୍ର ବିଭିନ୍ନ ପ୍ରକାର ପଲିଥିନ୍ ସବୁ ପକେଇକି ପଳାଉଛନ୍ତି। ତ ଭାଇ ଦେଖ ପ୍ରକୃତି କେତେ ସୁନ୍ଦର ଅଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଆମକୁ ଭେଟି ଦେଉଛି ପ୍ରକୃତି। ତ ଆମର କର୍ତ୍ତବ୍ୟ ହେଉଛି କି ଆମେ ପ୍ରକୃତିକୁ ସବୁବେଳେ ବଞ୍ଚେଇକି ରଖିବା, ବହୁତ ଯତ୍ନ ନେବା ତାର। ଆଉ ଯେମିତି ପ୍ରକୃତି ଆମେ ଏନ୍ଜୟ କରିବା ସହିତ ଆମର ଆଗାମୀ ପିଢ଼ି ବି ଯେନ୍ମାନେ ଆସିବେ ସେମାନେ କେମିତି ତାର ଏନ୍ଜୟ କରିବେ, ସେ କଥା ଆମେ ଭାବିବା। ଆଉ ଆମେ ଯଦି ଏମିତି ପଲ୍ୟୁସନ୍ କରିକି ଚାଲିବା ତ ଆମେ ତ ଏନ୍ଜୟ କରିକି ଗଲା, ବଟ୍ ଆମର ପରେ ଯେଉଁମାନେ ଲୋକମାନେ ଆସୁଛନ୍ତି, ମାନେ ପିଢ଼ି କଥା ଛାଡ଼ନ୍ତୁ, ଯେଉଁ ଲୋକମାନେ ବି ଆମର ପରେ ଆସିବେ ନା, ସେମାନେ ଭାବିବେ କି ଜାଗାଟା ପଲ୍ୟୁଟେଡ଼ ହେଇକି ଅଛି, ଆଉ ଥରେ ଯିବା ନାହିଁ ସେଠୁ। ତ ତାଙ୍କର ଗୋଟେ ଖରାପ ଇମ୍ପ୍ରେସନ୍ ଆସିବ। ତ ଆପଣମାନେ ଯଦି ପାରବେ ତ ମୋର ଆଡ଼ୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଜାଗାକୁ ପଲ୍ୟୁସନ୍ କରନ୍ତୁ ନାହିଁ, ଯେନ୍ଟା ଦ୍ୱାରା କି ବାକି ଲୋକମାନଙ୍କର ମନରେ ଖରାପ ଇମ୍ପ୍ରେସନ୍ ଆସିବ।
ଯଦି ଆପଣମାନେ ଏଇ ୱାଟରଫଲ୍କୁ ଯିବାକୁ ଚାହୁଁଛନ୍ତି, ତ ଏଇ ୱାଟରଫଲ୍ଟି ସୁନ୍ଦରଗଡ଼ର କୋଇଡ଼ା ପାଖାପାଖି ଥିବା କାଲ୍ଟା ମାଇନ୍ସ ପାଖରେ ହିଁ ଅଛି, ରୋଡ଼ ସାଇଡ଼୍ରେ ଅଛି। ଆଉ ରୋଡ଼ ସାଇଡ଼୍ରୁ 1 କିଲୋମିଟର ମାତ୍ର ଭିତରକୁ ଅଛି। ଆପଣ ଯାଇକି ଆରାମସେ ଦେଖିପାରିବେ, ବହୁତ ହି ପାଖରେ ଅଛି ଆଉ ବହୁତ ସୁନ୍ଦର ବି ଅଛି।